ମୟୂରଭଞ୍ଜରେ ଲାଇନଚ୍ୟୁତ ହୋଇଥିବା ଟ୍ରେନ୍ ଇଞ୍ଜିନ୍ର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗୋରୁ ମହିଷାଣୀ ରେଳ ଷ୍ଟେସନ ନିକଟରେ ଲାଇନଚ୍ୟୁତ ରେଳ ଇଞ୍ଜିନ୍କୁ ହଟାଇବା ପାଇଁ ଜାମସେଦପୁରରୁ ଏକ ଟିମ୍ ଆସିଛି। ଏହି ରୁଟ୍କୁ ମରାମତି କରିବା ସହିତ ରେଳ ଚଳାଚଳ ସ୍ୱାଭାବିକ କରିବା ପାଇଁ ଉଦ୍ୟମ ଜାରି ରହିଛି। ସେପଟେ ରୁଟ୍ରେ ଟ୍ରେନ୍ ଚଳାଚଳ ବ୍ୟାପକ ପ୍ରଭାବିତ ହୋଇଛି। ଟାଟା ବାଦାମପାହାଡ଼ ପାସେଞ୍ଜର ଟ୍ରେନ୍ ଘଣ୍ଟା ଘଣ୍ଟା ଧରି ଅଁଳାଯୋଡ଼ ଷ୍ଟେସନରେ ଅଟକି ରହିଛି। ଗତକାଲି ରାତିରେ ଜାମସେଦପୁରରୁ ଗୋରୁ ମହିଷାଣୀ ଆସୁଥିବା ବେଳେ ଟ୍ରେନ୍ ଇଞ୍ଜିନ୍ଟି ଗୁରିଆ ପୋଲରେ ଲାଇନଚ୍ୟୁତ ହୋଇଯାଇଥିଲା। ରାଜେଶ ଶର୍ମା ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ଶୁଣିବା ପାଇଁ। ରାଜେଶ, ଘଟଣାସ୍ଥଳରୁ କ'ଣ ତାଜା ଚିତ୍ର ଆସୁଛି?
ଅପୂର୍ବ, ଗତକାଲି ବିଳମ୍ବିତ ରାତିରେ ଏଇ ଦୁର୍ଘଟଣା ଘଟିଛି। ଏଟା ଟାଟା ବାଦାମ ପାହାଡ଼ ଯୋଉ ରେଳ ମାର୍ଗ ଅଛି, ସେଥିରେ ଗୋରୁମହିଷାଣୀ ରେଳ ଷ୍ଟେସନ ପାଖରେ ଗୋଟେ ଗୋରିଆନୀ ଅଛି, ସେଇ ପାଖରେ ଇଞ୍ଜିନଟି ଲାଇନଚ୍ୟୁତ ହେଇଯାଇଥିଲା। ଯାହା ସୂଚନା ମିଳୁଛି, ସେ ମାଲବାହୀ ୱାଗନକୁ ନେବା ପାଇଁ ସେ ଇଞ୍ଜିନଟି ଜାମସେଦପୁରରୁ ଆସିଥିଲା। ଏହା ପରେ ସୂଚନା ପରେ ରେଳ ବିଭାଗର କର୍ମଚାରୀ ମାନେ ଆସି ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ଆଜି
ଜାମସେଦପୁର ଏକ ଟିମ୍ ପହଞ୍ଚି ସ୍ଥିତି ସ୍ୱାଭାବିକ କରିବା ପାଇଁ, ରେଳ ଚଳାଚଳ ସ୍ୱାଭାବିକ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜେଶ ଶର୍ମା ପ୍ରତିନିଧି, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।